ନେପାଳ ରାଜନୀତିର ଝଡ଼ ଥମିବାର ନାଁ ନେଉନାହିଁ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଇସ୍ତଫା ପାଇଁ ତାଙ୍କରି ଦଳ ଦାବି କରୁଥିବା ବେଳେ ନିଜ ପଦକୁ ଛାଡ଼ିବେ ନାହିଁ ବୋଲି ଅଡି ବସିଛନ୍ତି ଓଲି। ଏହାକୁ ନେଇ ଶୁକ୍ରବାର ହେବାକୁ ଥିବା ନେପାଳ କମ୍ୟୁନିଷ୍ଟ ପାର୍ଟିର ଷ୍ଟାଣ୍ଡିଂ କମିଟି ବୈଠକକୁ ପୁଣିଥରେ ବାତିଲ କରିଦିଆଯାଇଛି। ସେପଟେ ଭାରତରେ ନେପାଳ ରାଜନୀତିକୁ ନେଇ ଖବର ପ୍ରସାରଣ ଉପରେ ବି କ୍ଷୁବ୍ଧ ହୋଇଛନ୍ତି ଓଲି। ଏପରିକି ଦେଶରେ ଭାରତୀୟ ଗଣମାଧ୍ୟମ ଉପରେ ପ୍ରତିବନ୍ଧକ ଲଗାଇବାକୁ ବି ପଛାଇ ନାହାନ୍ତି ନେପାଳ ପ୍ରଧାନମନ୍ତ୍ରୀ।
ନେପାଳ ରାଜନୀତିରେ ଥମୁନି କନ୍ଦଳ, ଭାରତୀୟ ଗଣମାଧ୍ୟମ ଉପରେ କଟକଣା। ସୁଧୁରୁନି ନେପାଳରେ ରାଜନୈତିକ ସଙ୍କଟ। ପ୍ରଧାନମନ୍ତ୍ରୀ ଓଲି ଏବଂ ତାଙ୍କ ଦଳ ମଧ୍ୟରେ ସୃଷ୍ଟି ହୋଇଥିବା ଫାଟ ଆଉ ସୁଧୁରିବା ଭଳି ପରିସ୍ଥିତିରେ ଦେଖାଯାଉନି। କେପି ଓଲିଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ଦାବି କରିଆସୁଛନ୍ତି ତାଙ୍କରି ଦଳ ନେପାଳ କମ୍ୟୁନିଷ୍ଟ ପାର୍ଟିର ଉପାଧ୍ୟକ୍ଷ ପ୍ରଶାନ୍ତ କମଲ ଦହଲ ପ୍ରଚଣ୍ଡ ଏବଂ ବରିଷ୍ଠ ନେତା ମାଧବ କୁମାର ନେପାଳୀ। ସେପଟେ ଓଲିଙ୍କ ଗାଦି ବଞ୍ଚାଇବାକୁ ଚୀନ ନିଜ ରାଷ୍ଟ୍ରଦୂତ ହାଓ ୟାଙ୍କିଙ୍କୁ ନେଇ ଚଲାଇଥିବା ଷଡ଼ଯନ୍ତ୍ର ବି ଫେଲ୍ ମାରୁଥିବା ଦେଖିବାକୁ ମିଳୁଛି। ଓଲିଙ୍କ ବିରୋଧରେ ଏବେ ଛିଡ଼ା ହୋଇଛି ତାଙ୍କରି ଦଳ। ସେପଟେ ନେପାଳରେ ରାଜନୈତିକ ସଙ୍କଟକୁ ନେଇ ଭାରତକୁ ପୂର୍ବରୁ ଦାୟୀ କରିଥିବା ଓଲି ଏବେ ଦେଶରେ ଭାରତୀୟ ଗଣମାଧ୍ୟମ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ନେପାଳରେ କାମ କରୁଥିବା ସମସ୍ତ କେବୁଲ ଅପରେଟରମାନଙ୍କୁ କୁହାଯାଇଛି କୌଣସି ଭାରତୀୟ ଚ୍ୟାନେଲ ନ ଦେଖାଇବା ପାଇଁ। କେପି ଶର୍ମା ଓଲି ନିଜ ପ୍ରଧାନମନ୍ତ୍ରୀ ପଦ ବଞ୍ଚାଇବା ପାଇଁ ସବୁ ସମ୍ଭବ ପ୍ରୟାସ ଜାରି ରଖିଛନ୍ତି। ଏହାକୁ ନେଇ ଶୁକ୍ରବାର ହେବାକୁ ଥିବା ଆଉ ଏକ ଷ୍ଟାଣ୍ଡିଂ କମିଟି ବୈଠକକୁ ବି ବାତିଲ କରିଛନ୍ତି ଓଲି। ଆଉ ଏଥିପାଇଁ ଦେଶରେ ସୃଷ୍ଟି ହୋଇଥିବା ବନ୍ୟା ସ୍ଥିତିକୁ କାରଣ ଦର୍ଶାଇଛନ୍ତି। ଲଗାଣ ବର୍ଷା ପାଇଁ ନେପାଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଏଭଳି ସଙ୍କଟ ସମୟରେ ରାଜନୈତିକ କନ୍ଦଳକୁ ଆଡ଼ କରିବାକୁ ହେବ ବୋଲି ସେ କହିଛନ୍ତି। ଆଗାମୀ ଏକ ସପ୍ତାହ ଯାଏଁ ଷ୍ଟାଣ୍ଡିଂ କମିଟି ବୈଠକକୁ ଘୁଞ୍ଚାଇ ଦିଆଯାଇଛି। ଦେଖାଯାଉ ଏପରି କେତେ ଦିନ ଯାଏଁ ଓଲି ନିଜ ଗାଦି ବଞ୍ଚାଇ ପାରୁଛନ୍ତି। Bureau report, Kanak news.